କଣ ଲାଗୁଛି?
Happy first anniversary, my sweetheart. This song is for you. Hey, hey.
Hello, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଜି ହେଉଛି ଆମର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ, 24 ନଭେମ୍ବର। ଏଇ ଦିନରେ ଆମକୁ ମହାଦେବ ଏକାଠି କରେଇଛନ୍ତି। ତ ଫାଷ୍ଟ ଦର୍ଶନ ମୁଁ ମୋ ମହାଦେବଙ୍କଠୁ ହିଁ ଷ୍ଟାର୍ଟ କରିବି। ତାଙ୍କ ଆଶୀର୍ବାଦ ନେଲା ପରେ ଆମେ ଟିକେ ବାହାରକୁ ବୁଲିବାକୁ ଯାଇଥିଲୁ। ସେମିତି କିଛି ବି ବଡ଼ ଆରେଞ୍ଜମେଣ୍ଟ ଆମେ କରିନୁ ଆମର ଫାଷ୍ଟ ୱେଡ଼ିଂ ଆନିଭର୍ସରୀରେ, ଯେହେତୁ ୟାଙ୍କୁ ଟାଇମ୍ ନଥିଲା ଆଉ ସେ ବହୁତ କମ୍ ଟାଇମ୍ ପାଇଁ, ମାନେ ଅଳ୍ପ ଟାଇମ୍ ପାଇଁ ଆସିଛନ୍ତି। ଆଉ ଏତେ କମ୍ ଟାଇମ୍ରେ କିଛି ବି ବଡ଼ ଜିନିଷ ଆରେଞ୍ଜମେଣ୍ଟ ହେଇ ହେବନି। ତ ଆଗକୁ କରିବାର ପ୍ଲାନିଂ ଅଛି। ଆଉ ଲାଇଫ୍ରେ ସବୁବେଳେ ଛୋଟ ଛୋଟ ଜିନିଷରେ ହିଁ ଖୁସି ହେବା ଦରକାର। ମୋତେ ଏସବୁ ଜିନିଷ ବହୁତ ହିଁ ଭଲ ଲାଗେ। ଆଉ ଆଜି ଆମେ କୁଆଡ଼େ କ'ଣ ବୁଲିବାକୁ ଗଲୁ, ସେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ଜାଣିପାରିବେ। ଚାଲ।
ହାତେ ହାତ ଗଣ୍ଠି ପଡ଼ିବ, ଦୁନିଆ ଯାକ ଲୋକ ଦେଖୁଥିବେ, ମୋ ମଥାରେ ସିନ୍ଦୁର ଥିବ।
ଲାଇଫ୍ରେ ଏମିତି ଛୋଟ ଛୋଟ ଜିନିଷରେ ଖୁସି ହେବା ନିହାତି ଦରକାର, ଯେଉଁଟା ମୁଁ ବହୁତ ଜଲ୍ଦି ମାନେ ଛୋଟ ଛୋଟ ଜିନିଷରେ ହିଁ ଖୁସି ହେଇଯାଏ। ଆଉ ଆମ ମ୍ୟାରେଜ୍କୁ ୱାନ୍ ଇୟର୍ ପଳେଇଲା, ମୋତେ ତ ଜଣା ବି ପଡ଼ୁନି। ମୋତେ ତ ଲାଗୁଛି ମୁଁ ଏବେ ଏବେ ନୂଆ ନୂଆ ମ୍ୟାରେଜ୍ କରିଛି। ସେଇ ସେମ୍ ଫିଲିଙ୍ଗ, ସେମ୍ ଭଲ ପାଇବା, ସେମ୍ ଅଣ୍ଡରଷ୍ଟାଣ୍ଡିଂ। ଏବେ ଚାଲ, ଆମେ ରେଡ଼ି ହେଇକି ଆମର ଡେ କେମିତି ସେଲିବ୍ରେସନ୍ କରୁଛୁ, କୁଆଡ଼େ ଯାଉଛୁ, ଚାଲନ୍ତୁ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
କୁଆଡ଼େ ବାହାରିବେ ସରିନି?
କରୁଛି ବା, ଆଉ କେତେ ଶୀତ ଦିନ, ଗାଧେଇଲା ବେଳକୁ ଥଣ୍ଡା କରୁଛି।
କୋଉଠିକି ଯିବୁ? କେନ୍ କେ ଯିବୁ?
ଯୁଆଡ଼େ ତମେ ନବ।
ଇଙ୍ଗେ ମିନାର ଯିମା ପରେ। ଇ ତାର ଆଗରୁ ମତେ ପଚାରୁଥିଲୁ କି?
ଦେଖ ତ, ଭଲ ଦେଖାଯାଉଛି?
Always best.
ମୋ ଡ୍ରେସ୍?
ବଢ଼ିଆ।
ଏଇଟା ତମ ଗିଫ୍ଟ।
ହୁଁ।
ଆସ, ଲେଟ୍ ହେଲାଣି ପୁରା। ଆମେ ଏବେ କୁଆଡ଼େ ଯିବା?
ଆମେ ଏଇନେ ଯିବା। ଯିବା, ହୀରାକୁଦ ଯିବା, ମିନାର। ମିନାର ଟିକେ ଯିବା।
ଓକେ। ଚଲୋ ଚଲୋ ଚଲୋ।
ଚଲ।
ଚଲୋ।
ଜଲ୍ଦି ରେଡି ହେଇଯା, ଖାଇବା ପିଇବା କରିକି ପଳେଇବା ହେଲା।
ହୁଁ।
ଚାଲ, ଖାଇଦେଇକି ବାହାରିବା, ଟିଫିନ, ବ୍ରେକଫାଷ୍ଟ।
ଆସ ତ।
କଣ ଲାଗୁଛି କୁହ?
ଡ୍ରେସ୍ ବଢ଼ିଆ ଲାଗୁଛି, ଲାଇକ୍ ଅଲୱେଜ୍।
ଏଇଟା କିଏ ଦେଇଛି?
କଲର୍ ସାଙ୍ଗେ ସାଙ୍ଗେ ଡିଜାଇନ୍ ବି ଚମକୁଛି।
ବାହାଘର ଗୋଟେ ବର୍ଷ ପରେ ମୁଁ ପୁରା ସମ୍ବଲପୁରୀ ଗେଟଅପ୍ ନେଇଛି।
ଆଉ ସମ୍ବଲପୁରିଆନ ବହ ପରେ।
ବାহ। କୁହ ତ, କଣ ଦେଖାଯାଉଛି? ହୁଁ।
ବହୁତ ବଢ଼ିଆ ଲାଗୁଛି କହିଲି ପରେ।
ହୁଁ, ଚାଲ ଯିବା ଏବେ।
ଟାଇମ୍ ନାଇଁ ନ, ଜଲ୍ଦି ଯିମା, ଖାଇକିରି ଚଲତେ ବନ।
ଚଲୋ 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 ଚଲୋ।